ଏବେ ଟିକେ ଦୁରିଆ ଯିବା। ଦୁରିଆ ମାନେ ମହାରାଷ୍ଟ୍ରରେ ଭିୱାଣ୍ଡି ଯିବା। ଏଠି ଗୋଟେ ଛୋଟିଆ ପ୍ରଶ୍ନ, ବାହାଘରରେ ଯିଏ ସବୁ ବରଯାତ୍ରୀ ଯାଆନ୍ତି, କାହିଁ ଯାଆନ୍ତି? ଆପଣ କ'ଣ ଭାବୁଛନ୍ତି ଆଜ୍ଞା ଆମେ ଜାଣିନୁ, କିନ୍ତୁ କ୍ଷୁଦ୍ର ବୁଦ୍ଧି ମସ୍ତିଷ୍କରେ ଆମେ ଯେତିକି ଜାଣିଛୁ, ବରର ହିତାକାଙ୍କ୍ଷୀ ବନ୍ଧୁ ପରିଜନ ନେଇ ଯାଆନ୍ତି। ବରର ଶୁଭ ମନାସି ସେମାନେ ସବୁ ଭଲ ଭାବନା ନେଇକି ଯାଆନ୍ତି କନ୍ୟା ଘରକୁ, ଯେମିତି ସବୁ କାମ ଭଲରେ ଭଲରେ କୁଶଳ କୁଶଳ ହେବ, ସେ ସବୁ ଦେଖି ଦେଖିକି ଆସିବେ। ବରର ଆଭିଜାତ୍ୟ ବଂଶ ପରମ୍ପରା ସବୁ ଏଇ ବରଯାତ୍ରୀକୁ ଦେଖିଲେ ଜଣାପଡ଼ିଯାଏ। କିନ୍ତୁ ଭଲ ବରଯାତ୍ରୀ ଭିତରେ କିଛି ଗେବରିଗେଞ୍ଜ ବରଯାତ୍ରୀ ଥାଆନ୍ତି। ସେ ମାଉଁସଖିଆ ଗିଳାବିଷ୍ଣୁ ବରଯାତ୍ରୀ, ସେମାନେ କେବଳ ଯାଆନ୍ତି ଆଉଁ ଆଉଁ। ଆପଣ କହିବେ ମଲା ଆଉଁ ଆଉଁ କରିବାକୁ ଲୋକ ଯାଆନ୍ତି। ଆରେ ଯାଆନ୍ତି ଯେ ଯାଆନ୍ତି, ନାକ ଯାଏଁ ପିଇ ଦେଇକିରି ବହେ ଗିଳିବ, ତାପରେ ସେଠି ଅଭଦ୍ର ଭଳିଆ ହେବ, ତାପରେ ଆସିବ। ଇଏ କେଉଁ ଭଲ କଥା? ହେଁ, ଆଉ ଏମିତିଆ ଲୋକଙ୍କୁ ଧରିକିନା ଆପଣ ବରଯାତ୍ରୀରେ ଯିବେ ମାନେ ଦୁର୍ଘଟଣା ଘଟିବାଟା ଥୟ, ଗୁଡ଼ାଏ ଜାଗାରେ ମାଡ଼ ଖାଇବାଟା ଥୟ। ଆପଣ କହିବେ କ'ଣ ପାଇଁ ଏତେ କଥା କହୁଛ? ଦେଖନ୍ତୁ, ନିଆଁ ଲାଗିଗଲାଣି, ଦୁଃଖଦ କଥା ଇଏ। ନିଆଁ ଦେଖିଲେ ଆମେ ଆପଣ ମାନେ କେମିତି କାଉଳା ମାଉଳା ହେଇକି ପାଣି ଖୋଜିବା, ନହେଲେ ନିଆଁ ଯେଉଁ ଜାଗାରେ ଥବ ସେ ଜାଗାରୁ ପଳେଇବା, ନହେଲେ ନିଆଁ ଲିଭେଇବାର ବାଟ ଖୋଜିବା। କିନ୍ତୁ ଇଏ ଗିଳାବିଷ୍ଣୁଙ୍କୁ ଦେଖନ୍ତୁ, ଖୋ ଚିନ୍ତା ଖୋ ଦକ। ଆରେ ନିଆଁ ତାର ନାଗିଛି, ୟାଙ୍କର ମାଉଁସ କିଏ ସରୁନାହିଁ, ପଛକୁ ଅନଉଛନ୍ତି କିନ୍ତୁ ଆଉ ଆଉ କିନା ଗିଳୁଛନ୍ତି। ଆହାରେ, ମାନେ ଟେନସନ୍ ନାହିଁ। ବେଲାଏ ମାଉଁସ ଧରି ବଜେଇଛି। ହଇଓ ବାବୁ, ତମ ପାଖରେ ମଣିଷ ପଣିଆ ଅଛି? ହେଁ ଆଜ୍ଞା, ସିଏ କ'ଣ କରିବେ? ଜଠରରୁ ଯେଉଁ ଅଗ୍ନି ଜଳୁଛି, ସିଏ ଅଗ୍ନି ଆଗରେ ଇଏ ଅଗ୍ନି କ'ଣ ଛା। ଭାଇ ତମେ ଖାମ, ସିଆଡ଼େ ଦୋସରା ଲୋକ ଅଛନ୍ତି, ସେ ନିଆଁ ନିଭେଇବେ ନିଭେଇବେ, ନହେଲେ ଜଳିଗଲେ ଜଳିଯାଉ। ହେ ଜଗନ୍ନାଥ, ସର୍ବଗିଳାଙ୍କୁ ସଦ୍ବୁଦ୍ଧି ଦିଅ। ଏରା କ'ଣ ହେଉଛନ୍ତି? ଛି ଛି ଛି। ଖୋର୍ଦ୍ଧା କାଇପଦରରୁ ଇଏ ଦୃଶ୍ୟ ପଠାଇଛନ୍ତି ଦେବାଶିଷ ବାରିକ ଭାଇ। ଭାଇ, କାର୍ଯ୍ୟକ୍ରମ ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଆଗକୁ ଚାଲନ୍ତୁ।